ଏଇଟା ଥରେ ବନେଇକି ଖାଇସାରିଲା ପରେ ଛୁଆଠୁ ଆରମ୍ଭ କରି ବଡ ସମସ୍ତେ ରିପିଟ କରିବେ କି ଆମକୁ ସବୁଦିନ ସକାଳୁ ଏଇ ଜିନିଷଟା ଦରକାର, ମିଠାରେ ବି ଆମକୁ ଏଇ ଜିନିଷଟା ଦରକାର। ଯେତେବେଳେ ବି ଖାଇବାକୁ ଇଚ୍ଛା ହବ, ଏଇ ଜିନିଷଟା ହିଁ ବନେଇକି ଖାଇବେ, କାହିଁକି ନା ଏଇଟା ଏତେ ଟେଷ୍ଟ, ଏତେ ସିମ୍ପଲ, ବିନା କ୍ଷୀରରେ, ବହୁତ କମ ଟାଇମରେ, କେବଳ ହିଁ କେବଳ 5ରୁ 6 ମିନିଟ୍ ଲାଗିବନି, ଆପଣଙ୍କର ଏଇ ହାଲୁଆଟି ରେଡି ହେଇଯିବ। ଏଇ ହାଲୁଆଟା ଏମିତି ସେମିତି ହାଲୁଆ ନୁହଁ। ଏଇ ହାଲୁଆ ଏମିତି ହଉଛି କି ଯେମିତି ଆମେ ଭଣ୍ଡାରରେ ଖାଇବାକୁ ପାଇଥାଉ, କୋଉଠି ଭୋଜି ଭାତ ମିଳିଥାଏ ହାଲୁଆ କିମ୍ବା ଠାକୁରଙ୍କ ଜାଗାରୁ ହାଲୁଆ ମିଳିଥାଏ, ଠିକ ଏହିପରିକା ହଉଛି ଆମର ଏଇ ହାଲୁଆଟି। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରି ଆରମ୍ଭ କରିଦବା। ମୁଁ ଏଇଠି ନେଇଯାଇଛି ଘିଅ। ଆପଣ ଚାହିଁଲେ ରିଫାଇନ ତେଲ ଏଇଠି ୟୁଜ କରିପାରନ୍ତି, କିନ୍ତୁ ଘିଅ ୟୁଜ କଲେ ବଢିଆ ବାସ୍ନା ଥାଏ। ଯଦି ଆପଣଙ୍କ ପାଖରେ ଡ୍ରାଇ ଫ୍ରୁଟ ଅଛି ତ ନିହାତି ଭାବରେ ପକାନ୍ତୁ। ଯଦି ଡ୍ରାଇ ଫ୍ରୁଟ ନାହିଁ ତ ଆପଣ ଏଟା ସ୍କିପ୍ ବି ମଧ୍ୟ କରିପାରିବେ। ଡ୍ରାଇ ଫ୍ରୁଟକୁ ଟିକେ 1ରୁ 5 ସେକେଣ୍ଡ ଭାଜିଲା ପରେ ବାହାର କରିଦେବେ। ସେଇଥିରେ ନେଇଯାଆନ୍ତୁ ଆଉ ଚମଚିଏ ଘିଅ। ଏଇଠି ମୁଁ ନେଇଯାଇଛି ସୁଜି, ଯୋଉଟା କି ଆପଣ ନର୍ମାଲ ଘରେ ପିଠାପଣା କଲା ବେଳେ ନିଅନ୍ତି ସେଇ ସୁଜି। ଆପଣ ଯଦି ଚାହିଁବେ ମୋଟା ସୁଜି ନେଇପାରିବେ କିମ୍ବା ପତଳା ସୁଜି ମଧ୍ୟ ନେଇପାରିବେ। ତାକୁ ବହୁତ ବଢିଆ ଭାବରେ ଆମକୁ ଏହିପରି ଭାବରେ ଟିକେ ଘାଣ୍ଟି ଦବାର ଅଛି, ମାନେ ଟିକେ ଜଷ୍ଟ କଲର ଚେଞ୍ଜ ହବା ପର୍ଯ୍ୟନ୍ତ ଆମକୁ ଟିକେ ମିକ୍ସ କରିଦବାର ଅଛି। ବେଶୀ ନାହିଁ ଫ୍ରେଣ୍ଡ, ଯଦି ହାଇ ଫ୍ଲେମରେ କରୁଛନ୍ତି ତ 1 ମିନିଟ୍ ମିକ୍ସ କରିବେ, ଯଦି ମିଡିୟମ ଫ୍ଲେମରେ କରୁଛନ୍ତି ତ 2 ମିନିଟ୍, ଯଦି ଲୋ ଫ୍ଲେମରେ କରୁଛନ୍ତି ତ 3ରୁ 4 ମିନିଟ୍ ୟାକୁ ବହୁତ ବଢିଆ ଭାବରେ ରୋଷ୍ଟ କରିଦେବେ। ଏହିପରି ଭାବରେ ଟିକେ ଜଷ୍ଟ ହାଲକା କଲର ଚେଞ୍ଜ ହେଇଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆଉ ଏଇ ରେସିପିଟା ଆପଣ କରିସାରିଲା ପରେ ଛୁଆଠୁ ଆରମ୍ଭ କରି ବଡ ସମସ୍ତେ ହିଁ ୟାର ଦିବାନା ହେଇଯିବେ। ମାନେ ଯେତେବେଳେ ଆପଣ ବନେଇବେ, ଏଇ ରେସିପିଟା ହିଁ ସମସ୍ତଙ୍କ ପାଟିରେ ଥିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଦେଇଦେଇଛି ପାଣି। ଯଦି ଆପଣ ଚାହୁଁଛନ୍ତି କ୍ଷୀର ପକେଇବା ପାଇଁ ତ ଆପଣ ଏଠି କ୍ଷୀର ୟୁଜ କରିପାରିବେ। ଯଦି ଆପଣ ଚାହୁଁନାହାନ୍ତି ତ କ୍ଷୀର ସ୍କିପ୍ କରିକି ପାଣି ଦେଇପାରିବେ। ତ ଏଇଠି ପ୍ରାୟ ଭଣ୍ଡାରରେ ପାଣିରେ ହୁଏ, ତେଣୁକରି ମୁଁ ଏଇଠି ଆପଣଙ୍କୁ ଦେଖାଉଛି ପାଣିରେ। ଫ୍ରେଣ୍ଡ, ସବୁବେଳେ ମନେ ରଖନ୍ତୁ, ଗୋଟିଏ କପ୍ ସୁଜିକୁ 3 କପ୍ ପାଣି ଆମର ଲାଗିଥାଏ। ଏଇଠି ମୁଁ ଗୋଟିଏ ତାଟିଏ ସୁଜି ନେଇଥିଲି, ତେଣୁକରି ମୁଁ ଏଇଠି 3 ତାଟିଏ ହବ ପାଣି ଦେବି। 3 ତାଟିଏ ପାଣି ଦେଲେ ଏଇଟା ବହୁତ ବଢିଆ ଭାବରେ ଫୁଲିଯିବ। ଯଦି ଆପଣ ପତଲା ସୁଜି ନଉଛନ୍ତି ତ ଗୋଟେ କପ୍ ପତଲା ସୁଜିରେ 2 କପ୍ ପାଣି ଏଇଠି ନେବେ। ଠିକ ମେଜରମେଣ୍ଟ ତାର ଏଇଆ। ୟାକୁ ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢିଆ ଭାବରେ ଆମେ ମିଶେଇ ନବା। ଆପଣ ଯେତିକି ସୁଜି ନଉଛନ୍ତି ସେତିକି ପାଣି, ଏଇ ମାପଟା ହିଁ ଆପଣ ମନରେ ରଖିଥାନ୍ତୁ। ଏଇଠି ମୁଁ 3 କଟୋରୀ ପାଣି ଦେଇଛି। ବହୁତ ବଢିଆ ଭାବରେ ତାକୁ ଛାଡିଦବା ଟିକେ ବହୁତ ବଢିଆ ଭାବରେ ଫୁଟିବା ପାଇଁ। ଫ୍ରେଣ୍ଡ, ଏଇଟା 5 ମିନିଟରୁ ଅଧିକ ଲାଗିନଥାଏ, କେବଳ ହିଁ କେବଳ 5 ମିନିଟ୍ ରେଡି ହେଇଯାଇଥାଏ। ଆଉ ଏ ହାଲୁଆ ବନେଇବା ଏତେ ସହଜ, ଛୁଆଠୁ ଆରମ୍ଭ କରି ସମସ୍ତେ ଏ ହାଲୁଆ ବନେଇ ପାରିବେ। ଏଇଟା ଆପଣ ଟିଫିନରେ ଦେଇପାରିବେ। ବ୍ରେକଫାଷ୍ଟର ଏଇଟା ବହୁତ ହି ବଢିଆ ଅପସନ। ବ୍ରେକଫାଷ୍ଟରେ ଖାଇଲେ ଏଇଟା ବହୁତ ହି ବଢିଆ ଟେଷ୍ଟ ଲାଗିଥାଏ। ଆଉ ଏତେ ଟେଷ୍ଟ ଲାଗିଥାଏ ନା କଣ ବି ଆପଣଙ୍କୁ କହିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ କଲର ଦେଇଦେଇଛି, ଯୋଉଟା କି ହଉଛି ବିଲକୁଲ ଅପସନାଲ, ଖାଲି ସୁନ୍ଦର ଦେଖାଯିବା ପାଇଁ କଲର ଦଉଛି। ଯଦି ଆପଣ ଚାହୁଁଛନ୍ତି କଲର ଦେବାକୁ ତ ଆପଣ କଲର ଦେଇପାରିବେ, ଯଦି ଚାହୁଁନାହାନ୍ତି ତ କଲର ମଧ୍ୟ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଚିନି ଦେଇଦେଇଛି। ଚିନିକୁ ବହୁତ ବଢିଆ ଭାବରେ ଡାଇଲ୍ୟୁଟ ହବାକୁ ଦବା, ମାନେ ବହୁତ ବଢିଆ ଭାବରେ ମିଶିବାକୁ ଛାଡିଦବା। ଆଚ୍ଛା ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି କଲର ଦେବେ କିନ୍ତୁ କଲର ନାହିଁ ତ କରିବେ କଣ? ତାର ବି ସେକେଣ୍ଡ ଅପସନ ଅଛି ମୋ ପାଖରେ, ଯୋଉଟା କି ମୁଁ ଆପଣଙ୍କୁ ଆଗକୁ କହିବି। ତେଣୁକରି ବିନା ସ୍କିପ୍ କରି ଦେଖି ରୁହନ୍ତୁ। ଲାଇନ ବାଇ ଲାଇନ ସବୁ ଟିପ୍ସ ଟ୍ରିକ୍ ଆପଣଙ୍କୁ ମୁଁ ଏଇଠି କହିଦେବି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଚିନି ଦେଲା ପରେ ବେଶୀ ନାହିଁ, 1 ମିନିଟ୍ ମିଡିୟମ ଫ୍ଲେମରେ ରଖିଦେବେ, ତାକି ଚିନିଟା ଆମର ବହୁତ ବଢିଆ ଭାବରେ ମିକ୍ସ ହେଇଯିବ। ପଛରେ ଆମେ ଦେଇଦେବା ଏଇଠି ଡ୍ରାଇ ଫ୍ରୁଟ। ଯୋଉ ଡ୍ରାଇ ଫ୍ରୁଟକୁ ଆମେ ପ୍ରଥମେ ଭାଜିକି ରଖିଥିଲେ, ସେଇ ଡ୍ରାଇ ଫ୍ରୁଟକୁ ଦେଇକି ମିଶେଇ ଦବା ଆଉ ଗ୍ୟାସଟିର ଫ୍ଲେମ ଆମେ ଏଇଠି ବନ୍ଦ କରିଦେବା। ଠିକ ଏହିପରି ଭାବରେ ଶୁଖିଲା ଶୁଖିଲା ଖାଇବେ, ବହୁତ ବଢିଆ ଟେଷ୍ଟ ଲାଗିଥାଏ। ଟିଫିନରେ ବି ମଧ୍ୟ ଆପଣ ଦେଇପାରିବେ, ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ଏଇଠି ଟିକେ କଣ କରିବା, ଆମେ ବହୁତ ବଢିଆ ଭାବରେ ସେପ୍ ପାଇବା ପାଇଁ, ଯେମିତି ବଢିଆ ସୁନ୍ଦର ଦେଖାଯାଏ, ସେପ୍ ଆସେ, ସେଇପରି ଭାବରେ ଆମେ ଯେକୌଣସି ତାଟିଆ କିମ୍ବା ଚକିଆରେ ନେଇଯିବା। ମୁଁ ତ ଏଇଠି ଗୋଟେ ପ୍ଲେଟରେ ନେଇଛି। ଆପଣ ତାଟିଆ, ଚକିଆ ଯେକୌଣସି ଜିନିଷ ପାଇବେ, ଆପଣ ଏଇଥିରେ ମଧ୍ୟ ଏଇଠି ନେଇପାରିବେ। ଆଚ୍ଛା ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ କଲର ନାହିଁ କିନ୍ତୁ ଆପଣ ଚାହୁଁଛନ୍ତି କଲର କରିବାକୁ, ତ କଣ କରିବେ? ରେଡ୍ କଲର ଯଦି କରିବା ପାଇଁ ଚାହୁଁଛନ୍ତି, ଏଇଟା ମୁଁ ଜିଲାପି କଲର ନେଇଥିଲି। ଯଦି ଆପଣ ରେଡ୍ କଲର କରିବା ପାଇଁ ଚାହୁଁଛନ୍ତି ତ ନିହାତି ଭାବରେ ଏଇଠି ବିଟରୁଟର ଗୋଟେ ଚାମଚ ଇନଫ ହବ। ଗୋଟିଏ ଚାମଚ ଦେବେ ବିଟରୁଟ ରସ। ଯଦି ଆପଣ ଚାହୁଁଛନ୍ତି ନାହିଁ ତ ଆପଣ ଏଇଠି କଣ କରିବେ? ଆପଣ ଏଇଠି ୟେଲୋ ଫୁଡ କଲର ନେଇପାରିବେ। ଯଦି ୟେଲୋ ଫୁଡ କଲର ନାହିଁ ତ ଆପଣ ଏଇଠି ପିଞ୍ଚେ ହଳଦୀ ନେଇଯିବେ, ମାନେ ଅଧ ଚାମଚରୁ କମ ହବ ହଳଦୀ ନେଇକି ପକେଇଦେବେ। ବହୁତ ବଢିଆ ଭାବରେ ସୁନ୍ଦର କଲର ଦେଖାଯିବ। ଆପଣ ହଳଦିଆ କଲର କରିବେ କିମ୍ବା ରେଡ କଲର କରିବେ, ଦିଟା ଯାକ ମୁଁ ଆପଣଙ୍କୁ କହିଦେଲି। ଯେକୌଣସି ଗୋଟେ କଲର ଯଦି କରିବାକୁ ଚାହିଁବେ କରିପାରିବେ, ନହେଲେ ସେମିତିରେ ବି ମଧ୍ୟ ଖାଇପାରିବେ। ଏଇଟା ବହୁତ ବଢିଆ, ବହୁତ ଟେଷ୍ଟ ଲାଗିଥାଏ। ତ ସେପ୍ ଦେବା ପାଇଁ ଏହିପରି ଭାବରେ ଘିଅ ଟିକେ ଲଗେଇକି ଯେକୌଣସି ତାଟିଆ ଚକିଆରେ ଲଗେଇ ଦିଅନ୍ତୁ। ବହୁତ ବଢିଆ ଭାବରେ ଜାବି ଦିଅନ୍ତୁ। ଜାବି ସାରିଲା ପରେ କରିବାର କିଛି ନାହିଁ, ଟୋଟାଲି ଏଇଠି ରଖନ୍ତୁନି ବେଶୀ ଟାଇମ। ଡାଇରେକ୍ଟ ତାକୁ ଯେକୌଣସି ଗୋଟେ ଜାଗାରେ ରଖନ୍ତୁ, କାଢନ୍ତୁ ପ୍ଲେଟରେ, ବହୁତ ବଢିଆ ଭାବରେ ଥାପି ଦିଅନ୍ତୁ। ଇଏ ଦେଖନ୍ତୁ, ପରଫେକ୍ଟ ସେପ୍ ହେଇକି ଆସିବ।
ଇଏ ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଭାବରେ ଆପଣ ୟାକୁ ବାହାରେ ରଖିପାରିବେ ଗୋଟେ ଦିନ, କିଛି ବି ଖରାପ ହବ ନାହିଁ। 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ବାହାରେ ଇଏ ରହିବ, କିଛି ବି ଖରାପ ହବାର ନାହିଁ। ଥରେ ଫ୍ରେଣ୍ଡ ବନାନ୍ତୁ, ବନେଇକି କେମିତି ଲାଗିଲା ମତେ କମେଣ୍ଟ ନିହାତି କରିବେ। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ।